16 ସହସ୍ର ଗୋପୀଙ୍କ ମଧ୍ୟରୁ ଭଗବାନ କୃଷ୍ଣଙ୍କର ମୁଖ୍ୟ ସଖୀ ଥିଲେ 8 ଜଣ। ଓଡ଼ିଆ ଭାଗବତ।
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
16,000 ଗୋପୀ, 8 ଜଣ କିଏ ନା ଲଳିତା, ସବ୍ୟା ଯେ ଶ୍ୟାମଳା, ଶ୍ରୀମତୀ ହରି ପ୍ରିୟା ବାଳା। ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ ହରି, ଏମିତି ହେଲେ ଅଷ୍ଟ ସଖୀ। ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଭାରତ ଆଇନ ବଳେ ତାହାଙ୍କୁ ଧରି ସମନ ପଠାଇବେଗେ ଆଣ ହକାରୀ। ଏ ଗୋଟେ ରାଧାକୃଷ୍ଣଙ୍କ କେସ୍ ସମୟର କଥା। ତେଣୁ ଇଏ ହେଲେ ଅଷ୍ଟ ସଖୀ ଏବଂ କୃଷ୍ଣଙ୍କର ସବୁ ଆଠ ଥିଲା, ତା ଭିତରୁ ଇଏ ହେଲେ ଅଷ୍ଟ ସଖୀ। 8 ଜଣ ସଖୀ ମୁଖ୍ୟ ଥିଲେ, ତାଙ୍କ ଭିତରେ ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା ଇଏ ସମସ୍ତେ ଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। 16 ସହସ୍ର ଗୋପୀଙ୍କ ମଧ୍ୟରୁ ଭଗବାନ କୃଷ୍ଣଙ୍କର ମୁଖ୍ୟ ସଖୀ ଥିଲେ 8 ଜଣ। ଓଡ଼ିଆ ଭାଗବତ।
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
16,000 ଗୋପୀ, 8 ଜଣ କିଏ ନା ଲଳିତା, ସବ୍ୟା ଯେ ଶ୍ୟାମଳା, ଶ୍ରୀମତୀ ହରି ପ୍ରିୟା ବାଳା। ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ ହରି, ଏମିତି ହେଲେ ଅଷ୍ଟ ସଖୀ। ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଭାରତ ଆଇନ ବଳେ ତାହାଙ୍କୁ ଧରି ସମନ ପଠାଇବେଗେ ଆଣ ହକାରୀ। ଏ ଗୋଟେ ରାଧାକୃଷ୍ଣଙ୍କ କେସ୍ ସମୟର କଥା। ତେଣୁ ଇଏ ହେଲେ ଅଷ୍ଟ ସଖୀ ଏବଂ କୃଷ୍ଣଙ୍କର ସବୁ ଆଠ ଥିଲା, ତା ଭିତରୁ ଇଏ ହେଲେ ଅଷ୍ଟ ସଖୀ। 8 ଜଣ ସଖୀ ମୁଖ୍ୟ ଥିଲେ, ତାଙ୍କ ଭିତରେ ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା ଇଏ ସମସ୍ତେ ଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। 16 ସହସ୍ର ଗୋପୀଙ୍କ ମଧ୍ୟରୁ ଭଗବାନ କୃଷ୍ଣଙ୍କର ମୁଖ୍ୟ ସଖୀ ଥିଲେ 8 ଜଣ। ଓଡ଼ିଆ ଭାଗବତ।
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ।
16,000 ଗୋପୀ, 8 ଜଣ କିଏ ନା ଲଳିତା, ସବ୍ୟା ଯେ ଶ୍ୟାମଳା, ଶ୍ରୀମତୀ ହରି ପ୍ରିୟା ବାଳା। ଲଳିତା, ସବ୍ୟା, ଶ୍ୟାମଳା, ଶ୍ରୀମତୀ ହରି, ଏମିତି ହେଲେ ଅଷ୍ଟ ସଖୀ। ଅଷ୍ଟ ସଖୀ କଷ୍ଟ ମନେ କଲେ ବିଚାର, ଦଗା ଦେଲେ ଦଗା ଦିଆ ଥରକୁ ଥର। ଭାରତ ଆଇନ ବଳେ ତାହାଙ୍କୁ ଧରି ସମନ ପଠାଇବେଗେ ଆଣ ହକାରୀ। ଏ ଗୋଟେ ରାଧାକୃଷ୍ଣଙ୍କ କେସ୍ ସମୟର କଥା। ତେଣୁ ଇଏ ହେଲେ ଅଷ୍ଟ ସଖୀ ଏବଂ କୃଷ୍ଣଙ୍କର ସବୁ ଆଠ ଥିଲା, ତା ଭିତରୁ ଇଏ ହେଲେ ଅଷ୍ଟ ସଖୀ। 8 ଜଣ ସଖୀ ମୁଖ୍ୟ ଥିଲେ, ତାଙ୍କ ଭିତରେ ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା ଇଏ ସମସ୍ତେ ଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।